ଜନସେବକ ମେଡିକେୟାର ହସ୍ପିଟାଲ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ସୁଭାଶିଷ, ଜନସେବା ମେଡ଼ିକାଲ ହସ୍ପିଟାଲ ଅପରେସନ୍ ମ୍ୟାନେଜର ଅଛି। ବର୍ତ୍ତମାନ ଆମର ଏଇଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଷ୍ଟାର୍ଟ କରିଛୁ। ଆଜି 100 ୟୁନିଟ୍ର ଟାର୍ଗେଟ୍ ରଖିଛୁ। ଏଇଟା ଜନସେବକ ନର୍ସିଂ ହୋମ୍ ଆମର ଚୌଦ୍ୱାର ଅଛି। ଚୌଦ୍ୱାର ଏଠି ଗୋଟେ ବ୍ରାଞ୍ଚ ଅଛି। ଏଥିରେ ଆଇସିୟୁର ଫ୍ୟାସିଲିଟି, ଓଟିର ଫ୍ୟାସିଲିଟି ରଖିଛୁ। ତା ସହିତ ଆମେ ଏଠିର 100 ବେଡ଼େଡ଼ ପ୍ଲାନ୍ ରଖିଛୁ, ୱିଥ୍ ମଲ୍ଟି ସ୍ପେଶାଲିଟିର ୟୁନିଟ୍ ନେଇ ରନ୍ କରିବାକୁ ଚେଷ୍ଟା କରୁଛୁ। ଆଜି ଆମେ ଜନସେବକ ମେଡ଼ିକାଲ ହସ୍ପିଟାଲରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଷ୍ଟାର୍ଟ କରିଛୁ, ଯେଉଁଟାକି ଆମର ଚୌଦ୍ୱାରର ଜନସେବକ ନର୍ସିଂ ହୋମ୍ର ଗୋଟେ ବ୍ରାଞ୍ଚ। ଏଠାରେ ଆମେ ସମସ୍ତ ପ୍ରକାର ୟୁନିଟ୍ ରଖିଛୁ। ଏଇ ଆମର ଚୌଦ୍ୱାରର ମଙ୍ଗୁଳି ଛକରୁ ଆମର ପାଖାପାଖି 500 ମିଟର ଦୂରରେ କିଙ୍ଗଷ୍ଟୋଲ ବିଲ୍ଡିଂରେ ଚତୁର୍ଥ ମାଲରେ ଅଛି। ଆମେ ଏଠି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଯେଉଁ ବ୍ଲଡ଼ ସର୍ଟେଜ୍ ରହୁଛି, ସେଥିପାଇଁ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରୁଛୁ। ଏମିତି ବହୁତ ଗୁଡ଼ିଏ ଇଭେଣ୍ଟ ରହୁଛି। ଆଜି ଆମେ 100 ୟୁନିଟ୍ର ପ୍ଲାନ୍ ରଖିଛୁ, ଯେଉଁଟାକି ବର୍ତ୍ତମାନ ଯାଇ 25 ୟୁନିଟ୍ କଭର୍ କଲୁଣୁ। ଏଠିକା ଲୋକାଲ୍ ଲୋକ ଆଉ ଆମ ଷ୍ଟାଫ୍ ମାନେ ମିଶିକି ବ୍ଲଡ଼ ଦେଉଛନ୍ତି। ଦେଖିବା ଆମର ଯେଉଁ ପର୍ଯ୍ୟନ୍ତ ବ୍ଲଡ଼ ହେବ ଆଗକୁ।
ମଙ୍ଗୁଳିସ୍ଥିତ ଜନସେବକ ମେଡିକେୟାର ହସ୍ପିଟାଲ ପରିସରରେ ଏହି ଶିବିରରେ ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳର ବହୁ ରକ୍ତଦାତା ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ରାଜକିଶୋର ସାମନ୍ତରାୟ, କପାଳେଶ୍ୱର, ଚୌଦ୍ୱାର। ଜନସେବକ ତରଫରୁ ରକ୍ତଦାନ ଶିବିର ହେଇଛି। ଗୋଟେ ମହତ୍ କାମ ଡକ୍ଟର ଖାନ ଆରେଞ୍ଜ କରିଛନ୍ତି।
ଏହି ଶିବିରରେ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତର ଅଭାବକୁ ଦୂର କରିବା ପାଇଁ ଏଭଳି ଜନସ୍ୱାର୍ଥ ଭିତ୍ତିକ ପଦକ୍ଷେପ ଆଗକୁ ମଧ୍ୟ ନିଆଯିବ ବୋଲି ହସ୍ପିଟାଲର କର୍ତ୍ତୃପକ୍ଷ ମତ ପ୍ରକାଶ କରିଥିଲେ।